ପରୀକ୍ଷା ପୂର୍ବରୁ ଚାଲିଗଲା ଝିଅର ଜୀବନ। ପରିବାରରେ ଖେଳିଯାଇଥିଲା ଶୋକର ମାହୋଲ। ପଟିଆସ୍ଥିତ ଏକ ଘରୋଇ ହଷ୍ଟେଲରୁ ମିଳିଲା ଛାତ୍ରୀଙ୍କ ମୃତଦେହ। ହଷ୍ଟେଲ ରୁମ୍ରୁ ଛାତ୍ରୀଙ୍କ ଝୁଲନ୍ତା ମୃତଦେହକୁ ଉଦ୍ଧାର କରିଛି ପୁଲିସ। ମୃତ ଛାତ୍ରୀ ଜଣକ ହେଉଛନ୍ତି କଲ୍ୟାଣୀ ସାହୁ। କଟକ ଜିଲ୍ଲା ସାଲେପୁରରେ ତାଙ୍କ ଘର। ସେ ଭୁବନେଶ୍ୱରରେ ଯୁକ୍ତ 2 ବିଜ୍ଞାନରେ ପାଠ ପଢ଼ୁଥିଲେ। ତାହା ସହ ଏକ ଘରୋଇ କୋଚିଂ ସେଣ୍ଟରରେ ମେଡିକାଲ ପାଇଁ କୋଚିଂ ନେଉଥିଲେ। ମାତ୍ର ତାଙ୍କର ଓ ତାଙ୍କ ପରିବାରର ଝିଅ ଡାକ୍ତର ହେବାର ଆଶା ଯେପରି ଆଶାରେ ରହିଗଲା। ଝିଅ ପାଠ ପଢ଼ି ଡାକ୍ତର ହେବ, ରୋଗୀଙ୍କ ସେବା କରିବ, ପରିବାରର ନାଁ ଉଜ୍ଜ୍ୱଳ କରିବ, ଏମିତି କେତେ କ'ଣ ସ୍ୱପ୍ନକୁ ଆଖିରେ ରଖି ପରିବାର ଲୋକେ ଝିଅକୁ ଭୁବନେଶ୍ୱରରେ ପାଠ ପଢ଼ିବାକୁ ଛାଡ଼ିଥିଲେ। ଭାଗ୍ୟରେ କିନ୍ତୁ କିଛି ଅଲଗା ଲେଖାଥିଲା। ଝିଅର ମୃତ୍ୟୁ ଖବର ପରେ କ୍ୟାପିଟାଲ ହସ୍ପିଟାଲରେ ପରିବାର ଲୋକଙ୍କ ଛାତି ଫଟା କୋହ ଆପଣମାନେ ଦେଖିପାରୁଥିବେ। ଏପରି ସନ୍ଦେହଜନକ ମୃତ୍ୟୁକୁ ନେଇ ଅନେକ ଆଶଙ୍କା ଉଙ୍କି ମାରୁଛି। ଏପରି କେଉଁ କାରଣ ଥିଲା ଯେଉଁଥିପାଇଁ ଛାତ୍ରୀ ଏପରି ପଦକ୍ଷେପ ନେଲେ? ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କର ହତ୍ୟା କରାଯାଇଛି? ଏସବୁ ଏବେ ବି ସନ୍ଦେହ ଭିତରେ। ଏନେଇ ଘରୋଇ କୋଚିଂ ସେଣ୍ଟର ଉପରେ ଆରୋପ ଆଣୁଛନ୍ତି ପରିବାର ଲୋକେ। ଝିଅ ପାଠପଢ଼ା ପାଇଁ ଅତ୍ୟଧିକ ଚାପରେ ରହୁଥିଲା। ମାନସିକ ଚାପ ସହି ନପାରି ଝିଅ ଏପରି ପଦକ୍ଷେପ ନେଇଥିବା ଘର ଲୋକ ଅଭିଯୋଗ କରୁଛନ୍ତି। ମୃତ୍ୟୁର ପୂର୍ବ ଅର୍ଥାତ୍ ବୁଧବାର ସନ୍ଧ୍ୟାରେ ମାଙ୍କ ସହ ସେ କଥା ହୋଇଥିଲେ। ଗୁରୁବାର ଦିନ ପରୀକ୍ଷା ଥିବା ନେଇ ମାଙ୍କୁ ଜଣାଇଥିଲେ। ମାତ୍ର ପରୀକ୍ଷା ପୂର୍ବରୁ ହିଁ ହଷ୍ଟେଲ ରୁମ୍ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ କଲ୍ୟାଣୀଙ୍କ ମୃତଦେହ ମିଳିଥିଲା। ସୂଚନା ମୁତାବିକ, କଲ୍ୟାଣୀଙ୍କ ହଷ୍ଟେଲ ରୁମ୍ରୁ କୌଣସି ସୁଇସାଇଡ୍ ନୋଟ୍ ମିଳିନାହିଁ। ଏବେ ବି ସନ୍ଦେହ ଭିତରେ ରହିଛି କଲ୍ୟାଣୀଙ୍କ ମୃତ୍ୟୁ। ଘଟଣାଟିକୁ ଚନ୍ଦ୍ରଶେଖର ପୁଲିସ ତଦନ୍ତ କରୁଛି। Bureau report, A1 Odia.